ନମସ୍କାର, ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଫୁଡ଼୍ ପରିବାରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବ୍ରେଡ଼ରୁ ତିଆରି ଗୁଲାବ ଜାମୁନର ରେସିପି। ଏଇ ଯେଉଁ ଗୁଲାବ ଜାମୁନ ଆପଣ ଦେଖୁଛନ୍ତି, ୟାକୁ ମୁଁ ବ୍ରେଡ଼ରୁ ତିଆରି କରିଛି। ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ନିଜେ ମଧ୍ୟ ଏଇଭଳି ଗୁଲାବ ଜାମୁନ ତିଆରି କରନ୍ତୁ। ଗୁଲାବ ଜାମୁନ ପାଇଁ ପ୍ରଥମେ ମୁଁ ଏଠି ଶିରା ବନେଇ ନେଉଛି। ଶିରା ପାଇଁ 1 କପ୍ ଚିନିରେ 1 କପ୍ ପାଣି ଦେଇକି ଫୁଟେଇ ନେବା। ସେଥିରେ 2ରୁ 3ଟି ଗୁଜୁରାତିକୁ ଛେଚିକି ଦେଇଦେବା ଫ୍ଲେଭର ପାଇଁ। ଶିରାଟାକୁ ବହୁତ ବେଶୀ ବହଳିଆ କରିବାନି। ଚିନିଟା ପାଣିରେ ମେଲ୍ଟ ହେଲା ପରେ ଆଉ 5 ମିନିଟ୍ ପାଖାପାଖି ଆମେ ଲୋ ଫ୍ଲେମ୍ରେ ଫୁଟେଇ ନେବା। ଏମିତି ହାତରେ ଆଣି ଚେକ୍ କରିବେ, ହାତକୁ ଅଠା ଅଠା ଲାଗୁଥିଲେ ଗ୍ୟାସ୍ ବନ୍ଦ କରିନେବେ। ଶିରା ଆମର ପ୍ରସ୍ତୁତ। ଏଇଠି ମୁଁ ନେଇଛି 5 ପିସ୍ ବ୍ରେଡ଼୍। ବ୍ରେଡ଼ର ସାଇଡ଼୍ରେ ଯେଉଁ ହାର୍ଡ଼ ପାର୍ଟ ଗୁଡ଼ାକ ଥାଏ, ତାକୁ କାଟିକି ବାହାର କରିନେବା। ଏଇଠି ଗୋଟେ ମିକ୍ସଚର ଜାର୍ରେ ସବୁ ବ୍ରେଡ଼୍ ଗୁଡ଼ିକୁ ହାତରେ ଏମିତି ଛିଡ଼େଇକି ନେଇଯିବା ଏବଂ ଏହାର ଗୋଟେ ପାଉଡ଼ର ବନେଇ ନେବା। ଏବେ ଏ ସମସ୍ତ ପାଉଡ଼ରକୁ ମୁଁ ଗୋଟିଏ ପାତ୍ରକୁ ବାହାର କରି ନେଉଛି। ପୁଣି ସେଥିରେ ଆମେ ଦେଇଦେବା 2 ଚାମଚ ମିଲ୍କ ପାଉଡ଼ର। ଆପଣମାନେ ଚାହିଁଲେ ମିଲ୍କ ପାଉଡ଼ରକୁ ସ୍କିପ୍ କରିପାରିବେ। ଆଉ ଗୋଟେ ଛୋଟ ଚାମଚ ଘିଅ ଦେଇଦେଉଛି, କାହିଁକିନା ଆମେ ଯେତେବେଳେ ୟାକୁ ଚକୁଟିବା ଆମକୁ ସୁବିଧା ହେବ। 2ରୁ 3 ଚାମଚ କ୍ଷୀର ଦେଇକି ଚକଟି ନେବା। କ୍ଷୀରଟା ଏକା ସାଥିରେ ଦେଇଦେବେନି, ଏମିତି ଗୋଟେ ଗୋଟେ ଚାମଚ କରିକି ଦେଉଥିବେ, ଆପଣଙ୍କ ହାତକୁ ଯେମିତି ଫିଲ୍ ହେଉଥିବ। ଯେମିତି ଆମେ ରୁଟି ପାଇଁ ଅଟାର ଡୋ ପ୍ରସ୍ତୁତ କରନ୍ତି, ସେଇଭଳି ଗୋଟିଏ ନରମ ଡୋ ବନେଇ ନେବେ। ଘିଅ ହାତ ହୋଇ ଏବେ ଏଇ ଡୋର ବଲ୍ ବନେଇ ନେବା ଆମେ। ଦେଖନ୍ତୁ, ବଲ୍ ଗୁଡ଼ିକ କେମିତି ଉପରୁ ପ୍ଲେନ୍ ହେଇଛି, ଆଦୌ ଫାଟି ନାହିଁ। ଏବେ ଏଇ ବଲ୍ ଗୁଡ଼ିକୁ ଆମେ ତେଲରେ ଫ୍ରାଏ କରିବା। ଏଇଠି ମୁଁ ଗୋଟେ କଡ଼େଇରେ ତେଲ ଗରମ କରିନେଇଛି। ତେଲ ମିଡ଼ିୟମ୍ ଗରମ ଅଛି, ବହୁତ ହାଇ ଗରମ କରିବେନି, ନହେଲେ ଭିତରେ କଞ୍ଚା ରହିଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ଜମା ବି ହାଇ କରିବେ ନାହିଁ। ଏବଂ ଗୋଟିଏ ଚାମଚ ସାହାଯ୍ୟରେ ଗୁଲାବ ଜାମୁନ ଗୁଡ଼ିକୁ ଚାରିପଟକୁ ଗଡ଼େଇ ନେବେ। ଲୋ ଫ୍ଲେମ୍ରେ ଫ୍ରାଏ କରିବା ପାଇଁ ପାଖାପାଖି 10 ମିନିଟ୍ ଟାଇମ୍ ଲାଗିବ, କାହିଁକିନା ଗ୍ୟାସ୍ର ଫ୍ଲେମ୍ ଆମର ଲୋ ଅଛି। ଏମିତି ଫ୍ରାଏ କରୁ କରୁ ଗୁଲାବ ଜାମୁନ ଗୁଡ଼ିକ ଆମର ଯେତେବେଳେ ଗୋଲ୍ଡେନ୍ ରେଡ଼୍ କଲର୍ ପଳେଇ ଆସିବ, ତାକୁ ଆମେ ତେଲରୁ ବାହାର କରିକି ଶିରାରେ ପକାଇଦେବା। ଶିରାରେ ପକାଇଲା ପରେ 5ରୁ 10 ମିନିଟ୍ ୟାକୁ ଲୋ ଫ୍ଲେମ୍ରେ ଫୁଟେଇ ନେବେ। ଦେଖିବେ, କଲର୍ ବି ବଢ଼ିଆ ପଳେଇ ଆସିବ। ପାଖାପାଖି 10ରୁ 15 ମିନିଟ୍ ପରେ ମୁଁ ଗୁଲାବ ଜାମୁନ ଗୁଡ଼ିକୁ ପ୍ଲେଟ୍ରେ ବାହାର କରି ନେଇଛି। ଆପଣମାନେ ବି ଘରେ ବ୍ରେଡ଼ରୁ ଏଇଭଳି ଗୁଲାବ ଜାମୁନ ବନେଇ ପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭଲଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।